ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର ବର୍ତ୍ତମାନ ମଧ୍ୟ ସମୟ। ଶନି ମହାଗ୍ରହ ସାଢ଼େ ସାତିର ସମୟ, ଯାହାକି 7.5 ବର୍ଷ ଚାଲିଥାଏ, ଏହି ସମୟରେ ପୂର୍ବଜନ୍ମ ଏବଂ ଏହି ଜନ୍ମର ପାପ କର୍ମର ଫଳକୁ ପ୍ରଦାନ କରିଥାନ୍ତି, ଯାହାଫଳରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର 7.5 ବର୍ଷର ସମୟରୁ 4 ବର୍ଷ ଭୋଗ ହୋଇ ସାରିଲାଣି। ବାକି ରହିଲା 3.5 ବର୍ଷର ସମୟ। ଏହାକୁ ଶୁଭ କରିବା ପାଇଁ, ଏହି ସମୟରେ ଅଶୁଭ ଫଳକୁ ଦୂରେଇ ଶୁଭ ଫଳକୁ ପାଇବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କ'ଣ ପ୍ରତିକାର ଉପାୟ କରିବେ ଏବଂ ସାରା ଜୀବନ ଶୁଭ ଫଳ ପାଇବା ପାଇଁ କ'ଣ ପ୍ରତିକାର ଉପାୟ କରିବେ, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। 7.5 ବର୍ଷର ସାଢ଼େସାତି ସମୟ ବର୍ତ୍ତମାନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଭୋଗ କରୁଛନ୍ତି। ସେଥିରୁ 4 ବର୍ଷ ସମୟ ଶେଷ ହୋଇଗଲାଣି, ଆଉ ବାକି ରହିଲା 3.5 ବର୍ଷର ସମୟ। ଶେଷ ବର୍ଷରେ ଶନି ମହାଗ୍ରହ 6.5 ବର୍ଷରେ ଦେଇଥିବା କଷ୍ଟ ଫଳକୁ ଭରଣା କରି ଶୁଭ ଫଳ ପ୍ରଦାନ କରିଥାନ୍ତି। ତାହେଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2.5 ବର୍ଷର ସମୟ ବହୁତ କଷ୍ଟକର ସମୟ ବାକି ରହିଲା ଏହି 7.5 ବର୍ଷର ସମୟ ମଧ୍ୟରୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ବର୍ତ୍ତମାନ କ'ଣ ପ୍ରତିକାର ଉପାୟ କରିବେ, ଯାହାଫଳରେ ଏହି ସାଢ଼େ ସାତିର ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ନିଜକୁ ରକ୍ଷା କରିପାରିବେ ଏବଂ ସାରା ଜୀବନ ଶୁଭ ଫଳ ପାଇପାରିବେ, ବର୍ତ୍ତମାନ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। କୁମ୍ଭ ରାଶିର ଅଧିପତି ଦେବତା ହେଉଛନ୍ତି ଶନି ମହାଗ୍ରହ, ଯାହାର ସାଢ଼େସାତି ବର୍ତ୍ତମାନ ସେମାନଙ୍କୁ ଭୋଗ ହେଉଛି। ଶନି ମହାଗ୍ରହଙ୍କର ଆରାଧ୍ୟ ଦେବୀ ହେଲେ ମା ଦକ୍ଷିଣ କାଳୀ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ସାରା ଜୀବନ ଶୁଭ ଫଳ ପାଇବା ପାଇଁ ଏବଂ ସାଢ଼େସାତି କଷ୍ଟରୁ ନିଜକୁ ରକ୍ଷା କରିବା ପାଇଁ ମା ଦକ୍ଷିଣ କାଳୀଙ୍କର ପୂଜା ଆରାଧନା ପ୍ରତ୍ୟେକ ଦିନ କରିବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରତ୍ୟେକ ଦିନ ଏହାକୁ କରିପାରୁନାହାନ୍ତି, ତାହେଲେ ପ୍ରତି ଶନିବାର ଦିନ ସନ୍ଧ୍ୟା ସମୟରେ ମା କାଳୀଙ୍କର ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି ମନ୍ଦିର ବେଢ଼ାରେ 10ରୁ 15 ମିନିଟ୍ ସମୟ ବସିବାକୁ ଚେଷ୍ଟା କରନ୍ତୁ। ଏହା ବହୁତ ଶୁଭ ଫଳ ପ୍ରଦାନ କରିବ। ମା କାଳୀଙ୍କର ମନ୍ତ୍ର ସ୍ତୁତି ପ୍ରତ୍ୟେକ ଦିନ ପାଠ କରନ୍ତୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଏବଂ ସନ୍ଧ୍ୟା ସମୟରେ ଅତି କମରେ 9 ଥର ପାଠ କରନ୍ତୁ। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ଦୁଇଟି ମାରକ ଗ୍ରହ ଥାଆନ୍ତି, ଯେଉଁମାନେ ବହୁତ ଅଶୁଭ ଫଳ ଦେଇଥାନ୍ତି, ଯେତେବେଳେ ଜାତକରେ 12ଟି ଯାକ ଅଲଗା ଅଲଗା ଜାଗାରେ ଅବସ୍ଥାନ କରିଥାନ୍ତି। ଜାତକର ପ୍ରତ୍ୟେକଟି ଘର ଗୋଟିଏ ଗୋଟିଏ ବିଷୟକୁ ନେଇ ଗଢ଼ା ହୋଇଛି। ତେଣୁ ମାରକ ଗ୍ରହ ଯେତେବେଳେ ସେହି ସବୁ ଭାବରେ ଅବସ୍ଥାନ କରିଥାନ୍ତି, ସେହି ଭାବ ବା ଘର ଯେଉଁଥିପାଇଁ ଗଢ଼ା ହେଇଛି, ସେହି ସବୁ ବିଷୟରେ ବହୁତ ଅଶୁଭ ଫଳ ମିଳିଥାଏ। କୁମ୍ଭ ରାଶିର ମାରକ ଗ୍ରହ ରବି ମହାଗ୍ରହ ହେଉଥିବାରୁ, ଯିଏକି ବହୁତ ଚଳଚଞ୍ଚଳ ଗ୍ରହ, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଘରକୁ ବଦଳାଇଥାନ୍ତି, ଯାହାଫଳରେ ବହୁତ ଶୀଘ୍ର ଆମମାନଙ୍କୁ ଶୁଭ କିମ୍ବା ଅଶୁଭ ଫଳ ମିଳିଥାଏ। ତାଙ୍କୁ ଠିକ୍ କରିବା ପାଇଁ, ତାଙ୍କର ଶୁଭ ଫଳକୁ ପାଇବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜଳ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ। ଯଦି ଏହା ପ୍ରତ୍ୟେକ ଦିନ ନ କରିପାରିଲେ, ପ୍ରତି ରବିବାର ଦିନ ଏହାକୁ ନିଶ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବାକୁ ଲାଗିବ। ତୃତୀୟ କଥାଟି ହେଲା, କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଶନି ଦେବଙ୍କର ଅଧିପତି ହେଲେ ମା ଦକ୍ଷିଣକାଳୀ ଏବଂ କୁମ୍ଭ ରାଶିର ମାରକ ଗ୍ରହ ହେଉଛନ୍ତି ରବି ମହାଗ୍ରହ। ରବି ମହାଗ୍ରହଙ୍କର ଅଧିପତି ଦେବୀ ହେଲେ ମା ମାତଙ୍ଗୀ। ଆମେମାନେ ସବୁବେଳେ ପୂଜା ଆରାଧନା କରିବା, ମନ୍ତ୍ର ଜପ କରିବା, ସ୍ତୁତି କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ମା କାଳୀ ଏବଂ ମା ମାତଙ୍ଗୀଙ୍କର ଯନ୍ତ୍ରକୁ ଶାସ୍ତ୍ରୀୟ ମତେ ନିଜ ନାଁ ଗୋତ୍ରରେ ପ୍ରାଣ ପ୍ରତିଷ୍ଠିତ କରି ଗଳାରେ ଧାରଣ କରନ୍ତୁ। ଆପଣ ପୂଜା କରନ୍ତୁ ନ କରନ୍ତୁ, ଆପଣ ମନ୍ଦିର ଯାଆନ୍ତୁ ନ ଯାଆନ୍ତୁ, ଏହି ଯନ୍ତ୍ର ଆପଣଙ୍କର ଗଳାରେ ରହିଥିବା ଯୋଗୁଁ, ଆପଣଙ୍କ ଦେହରେ ରହିଥିବା ଯୋଗୁଁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯାହା ଅଶୁଭ ଫଳ ଆପଣଙ୍କ ପାଖକୁ ଆସିବାକୁ ଅଛି, ସେଥିରୁ ଆପଣଙ୍କୁ ରକ୍ଷା କରି ଶୁଭ ଫଳ ପ୍ରଦାନ କରିବେ।
ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇବା ପାଇଁ ତିନୋଟି କଥା ନିହାତି କରନ୍ତୁ। ମା କାଳୀଙ୍କର ପୂଜା ଆରାଧନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ନ୍ତୁ, ମା କାଳୀ ଏବଂ ମା ମାତଙ୍ଗୀଙ୍କର ଯନ୍ତ୍ରକୁ ଶାସ୍ତ୍ରୀୟ ଉପାୟରେ ପ୍ରାଣ ପ୍ରତିଷ୍ଠିତ କରି ନିଜ ଗଳାରେ ଧାରଣ କରନ୍ତୁ। ଦେଖିବେ, ଜୀବନରୁ ବହୁତ ଦୁଃଖ କଷ୍ଟ ଦୂର ହୋଇ ଶୁଭ ଫଳ ମିଳିବାକୁ ଲାଗିବ। ସୁବିଧା ସୁଯୋଗ ସବୁ ପାଖକୁ ଆସିବ ଏବଂ ଏହା କାର୍ଯ୍ୟକାରୀ ହୋଇ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।